ନମସ୍କାର ବନ୍ଧୁଗଣ, ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜିର ଅତିଥିରେ ଆଜି ଆମେ ଯୋଉ ଅତିଥିଙ୍କ ବିଷୟରେ କଥା ହଉଛେ, ଯାହାଙ୍କୁ ଆମେ ଭେଟିବା, ତାଙ୍କ କଣ୍ଠସ୍ୱର ଆପଣମାନେ ଅତୀତରେ ଆକାଶବାଣୀର କଟକର ଯୁବବାଣୀରେ ଶୁଣିଛନ୍ତି। ଏବେ ଏବେ ରେନବୋରେ ମଧ୍ୟ ତାଙ୍କ କଣ୍ଠସ୍ୱର ଆପଣ ଶୁଣିଛନ୍ତି। କେବଳ ଆରଜେ ନୁହନ୍ତି, ସେ ମଧ୍ୟ ଜଣେ ପଶ୍ଚାତପଟ ଗାୟକ ଆଉ ସିଙ୍ଗର ଭାବରେ ସେ ମଧ୍ୟ ତାଙ୍କର ଗୁଣର ବିକାଶ କରିଛନ୍ତି। ତାଙ୍କ କଣ୍ଠସ୍ୱରର ଯାଦୁକରୀ ସ୍ୱରରେ ଆମେ ନିଶ୍ଚୟ ହଜିବା, ତାଙ୍କ ମନଖୋଲା କଥା ନିଶ୍ଚୟ ଶୁଣିବା। ଯେଉଁମାନେ ଆକାଶବାଣୀ ସହିତ ଜଡ଼ିତ ଥିବେ ସେ ନିଶ୍ଚୟ ଗେସ୍ କରିସାରିବେଣି। ୟୁଟ୍ୟୁବରେ ତାଙ୍କ ଗୀତ ମଧ୍ୟ ଆମେ ଦେଖୁଛେ, ଫେସବୁକ୍ ହ୍ୱାଟ୍ସଆପରେ ତାଙ୍କ ଗୀତକୁ ଆମେ ଦେଖୁଛେ। ଆପଣମାନଙ୍କର ଚିର ପରିଚିତ ଆରଜେ କଣ୍ଠଶିଳ୍ପୀ ଅଭିରାମ ଖୁଣ୍ଟିଆ ଆଜିର ଅତିଥିରେ। ଭାଇ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର। ଯାହା ହଉ ଆପଣ ମତେ ସ୍ୱାଗତ କଲେ, ସେଥିପାଇଁ ହୃଦୟରୁ ଆଉଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ତ କଥା ହେବା, କିନ୍ତୁ ଆପଣ ସୁନ୍ଦର ଗୀତ ଗାଆନ୍ତି, ଆଉ ଗୋଟିଏ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଆଚ୍ଛା। ମୋ କବିତାର ନାୟିକା ତୁମେ, ମୋ ଗୀତର ମିଠା ସୁର, ମୋ କବିତାର ନାୟିକା ତୁମେ, ମୋ ଗୀତର ମିଠା ସୁର, ତୁମେ ହିଁ ସାଜିଛ ଶେଷ ଅଭିଳାଷ, ସପନ ମୋ ଜୀବନର, ସପନ ମୋ ଜୀବନର, ମୋ କବିତାର ନାୟିକା ତୁମେ, ମୋ ଗୀତର ମିଠା ସୁର।
ବହୁତ ସୁନ୍ଦର ଭାବରେ ଗୀତଟି ଶୁଣେଇଛନ୍ତି ଅଭିରାମ ଭାଇ। ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କୋଉଠି କରିଛନ୍ତି ନା ନାଇଁ ଏମିତି ଗାଆନ୍ତି?
ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କରିଛି। ମୁଁ ପ୍ରଥମେ ଯେତେବେଳେ ଗାଁ ସ୍କୁଲରେ ପାଠ ପଢୁଥିଲି, ସେ ସମୟରେ ମୁଁ 2 ବର୍ଷ ଓଡିଶୀ ଶିଖିଛି। ତାପରେ ଯେତେବେଳେ ମୋର କଲେଜ ଜୀବନ ଆରମ୍ଭ ହେଲା, ମୁଁ ଗାଁରୁ କଟକ ଆସିଲି। କଟକରେ ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କଲି। ତା ସହିତ ଲାଇଟ ମ୍ୟୁଜିକ ମଧ୍ୟ ମୁଁ କିଛି ଗୁରୁଙ୍କ ପାଖରେ ମୁଁ ଶିକ୍ଷା କରିଛି।
ଆଜ୍ଞା। ଏଇ ସଙ୍ଗୀତର ଯାତ୍ରା ଭିତରେ ପୁଣି କେବେ ମନ ହେଲା ନାଇଁ ମୁଁ ରେଡିଓରେ ମଧ୍ୟ କାମ କରିବି ଜଣେ ଆରଜେ ହିସାବରେ, କେମିତି ସୁଯୋଗ ମିଳିଥିଲା? ସେ ରେଡିଓର ଯାତ୍ରା କେମିତି ଥିଲା?
ଆକ୍ଚୁଆଲି ସତ କଥା ହେଲା, ରେଡିଓର ଯାତ୍ରା ପିଲାଟି ଦିନରୁ, ଯଦିଓ ମୋ ମନର ଭିତରେ ବେଶୀ ନଥିଲା, ମୋର ଜେଜେଙ୍କ ମନରେ ବହୁତ ଥିଲା। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଜେଜେ ସବୁବେଳେ କୁହନ୍ତି, ଆଉ ତୁ କେତେବେଳେ ଗୀତ ଗାଇବୁ ରେଡିଓରେ, ମୁଁ ତୋ ଗୀତ ଶୁଣିବି, ଆଉ ତୁ ରେଡିଓରେ ଗା, ତୁ ବଡ ହେଇଯା ରେଡିଓରେ ଗାଇବୁ, ସବୁବେଳେ କୁହନ୍ତି। ଆଉ ମୋର ସେ କଥା ଏବେ ବି ମନେ ଅଛି। ଆଉ ତାପରେ ଗୋଟେ କଥା ମୁଁ ଏଇଠି କହିବି, ଗୋଟେ ଥର ଦଶହରା ବେଳକୁ ମୁଁ କଟକ ଆସିଥାଏ ଦଶହରା ଦେଖିବା ପାଇଁ, ବୁଲିବା ପାଇଁ। ସେଇ ସମୟରେ ମୋର ଜଣେ ବଡ ଭାଇଙ୍କ ସହିତ ମୋର ଭେଟ ହେଇଥିଲା। ସେ ଆମ ଗାଁର। ସେ କଣ କହିଲେ, ତାଙ୍କୁ ମୁଁ ଥରେ କହିଲି, ମୁଁ କହିଲି ଭାଇ ଆଉ ଟିକେ ରେଡିଓ ଷ୍ଟେସନ ଯାଆନ୍ତେ, ରେଡିଓ ଅଫିସ ଯାଆନ୍ତେ, ଟିକେ ଦେଖନ୍ତି କେମିତି ସେ ଜାଗା, ମୁଁ ଜାଣିନି। ତାଙ୍କ ସହିତ ମୁଁ ରେଡିଓ ଷ୍ଟେସନ ଗଲି। ଆଉ ଏତେ ବଡ କୋଠା ଦେଖିଲା ପରେ, ଏତେ ବଡ ଜାଗା, ମତେ ବହୁତ ଭଲ ଲାଗିଥିଲା। ମନ ଭିତରେ ଗୋଟେ ଅଲଗା ଭାବନା ଥିଲା, ମୁଁ ଏ ଜାଗାକୁ ଆସିଛି ଯୋଉ ଜାଗା ବିଷୟରେ ମୁଁ ପିଲାଟି ଦିନରୁ ଶୁଣିଛି ଆଉ କେବେ ଦେଖିନଥିଲି। ମନରେ ବହୁତ ବଡ ଉତ୍ସାହ ଥିଲା। ଆଉ ସେ ଜାଗା ଦେଖିଲା ପରେ ସେଇଦିନଠୁ ଗୋଟେ ଅଲଗା ଭଲ ପାଇବା ମୋ ଭିତରେ ଆସିଥିଲା। ଆଉ ତାପରେ ଯେତେବେଳେ ମୁଁ ଗ୍ରାଜୁଏସନ କମ୍ପ୍ଲିଟ କଲି, ତୋର ଯୁବବାଣୀରେ ସୁଯୋଗ ପାଇଲି, କମ୍ପିୟର ହିସାବରେ, ଉପସ୍ଥାପକ ହିସାବରେ ମୁଁ କାମ ପାଇବାର ସୁଯୋଗ ପାଇଲି।
ଇଏ କୋଉ ମସିହାର କଥା? ସେତେବେଳେ ଯୁବବାଣୀର ମୁଖ୍ୟ କିଏ ଥିଲେ?
ଇଏ ହଉଛି 2006 ମସିହାର କଥା। ସେତେବେଳେ ଆମର ମୁଖ୍ୟ ଥିଲେ, ଟେକ୍ସ ଥିଲେ, ଯୁବବାଣୀ ବୁଝୁଥିଲେ ଅଭୟ ସାର୍, ଅଭୟ କୁମାର ଦାସ, ଅଭୟ ସାର୍ ଆମର ଥିଲେ। ସେଇ ସମୟରେ ତାପରେ ମୁଁ ସେଇ ସମୟରେ ମାନେ ଉପସ୍ଥାପକ ହିସାବରେ କାମ କଲି, ତା ସହିତ ଯୁବବାଣୀର କଣ୍ଠଶିଳ୍ପୀ ଭାବରେ ମଧ୍ୟ ମୁଁ ସୁଯୋଗ ପାଇଲି, ଗୀତ ବି ଗାଇଲି। ଦିଟା ଯାକ ଏକା ସାଙ୍ଗରେ ହେଇଥିଲା ମୋର।
ନିଶ୍ଚିତ ଭାବରେ ଦୁଇ ଦୁଇଟି ସୁଯୋଗ ଆକାଶବାଣୀରେ ପାଇଛନ୍ତି। ସେତେବେଳେ ଯୋଉ ଯୁବବାଣୀରେ ଗୀତ ସବୁ ହଉଥିଲା, ଯୁବବାଣୀରେ ଆପଣ ଉପସ୍ଥାପନା ବି କରୁଥିଲେ, ସେ ଉପସ୍ଥାପନା ଶୈଳୀର କିଛି ସଂଳାପ ମନେ ଅଛି?
ସେଇଭଳି ଯେମିତି ବନ୍ଧୁମାନେ ଜାଣିପାରିବେ ନାଇଁ ଅଭିରାମ ଭାଇ ଆମର କେମିତି ଉପସ୍ଥାପନା କରୁଥିଲେ, ଠିକ ପୁରୁଣା ଦିନକୁ ଟିକେ।
ସେତେବେଳେ ଟିକେ ଅଲଗା ଥିଲା କଥା।
ଆଜ୍ଞା।
ଆଉ ସେତେବେଳେ ତ ନୂଆ ନୂଆ ଥିଲା, ସେତେବେଳେ ଏତେ ମୋର ମାନେ କଣ କହିବି, ଏତେ ନଲେଜ ଭିତରେ ନଥିଲା, ନୂଆ ନୂଆ କରୁଥିଲି। ତାପରେ ଧୀରେ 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 ସବୁ ଜିନିଷ ବଦଳିଗଲା।
ଆଜ୍ଞା।
ସେତେବେଳେ ଏମିତି ଥିଲା, ନମସ୍କାର, ମୁଁ ଅଭି ଆପଣଙ୍କ ପାଖରେ ଆପଣଙ୍କ ଭଲ ପାଇବାରେ ଆପଣମାନେ ମତେ ଭଲ ପାଇବା ଦେଇଛନ୍ତି, ଭଲ ପାଇଛନ୍ତି, ସେଇଥିପାଇଁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆପଣଙ୍କ ପାଖରେ ଏ ଭଲ ପାଇବା ଏମିତି ରହିଥାଉ ସବୁଦିନ ପାଇଁ। ନମସ୍କାର।
ବହୁତ ସୁନ୍ଦର। ଆପଣଙ୍କର ଅଭିରାମ ଖୁଣ୍ଟିଆଙ୍କର ପ୍ରିୟ ଆରଜେ କିଏ, ଓଡିଆରେ କିମ୍ବା ହିନ୍ଦୀରେ? ଆପଣ ତ ନିଶ୍ଚୟ ବହୁତ କାର୍ଯ୍ୟକ୍ରମ ଶୁଣିଥିବେ, ଆପଣଙ୍କ ପ୍ରିୟ ଆରଜେ କିଏ?
ସତ କଥା କହିଲେ ମୁଁ ନିଜେ ଭାବେ ଯେ ନିଜକୁ ସବୁବେଳେ ଯେ ମୁଁ କିଛି ଭଲ କରିବି, କିଛି ବେଷ୍ଟ କରିବି।
ଆଜ୍ଞା,
ମୁଁ ସବୁବେଳେ ନିଜ ଭିତରେ ନିଜକୁ ହଜଉଥାଏ, ନିଜେ ହଜୁଥାଏ।
ଆଜ୍ଞା।
ଏମିତି ଅନେକ ଆର୍ଜଙ୍କୁ ଜାଣିଛି, ଅନେକ ଆର୍ଜଙ୍କ ପ୍ରୋଗ୍ରାମ ଶୁଣିଛି, ଆଉ କିନ୍ତୁ ସେ ସବୁକୁ ଶୁଣିଲା ପରେ ମୁଁ ନିଜର ଯୋଉ ମୋର ଆଙ୍କରିଂ ଟା, ଆଙ୍କରିଂ ପାର୍ଟଟାକୁ ମୁଁ ବଢିବାକୁ ସବୁବେଳେ ଚେଷ୍ଟା କରେ। ଆଉ କେତେବେଳେ ଅଧିକ ବେଟର ହବ, କେତେବେଳେ ଭଲ ହବ, ସବୁବେଳେ ଶିଖେ, ସବୁବେଳେ ଟ୍ରାଏ କରେ। ଆଉ ନିଜ ଭିତରେ ନିଜେ ସବୁବେଳେ ହଜେ। ମୁଁ ସବୁବେଳେ ମୋ ଭଏସକୁ ଭଲ ପାଏ, ମୋ ଗୀତକୁ ଭଲ ପାଏ।
ଆଜ୍ଞା।
କାହିଁକି ନା ପ୍ରଥମ କଥା ହେଲା ନିଜେ ନିଜକୁ ଭଲ ପାଇବା ଦରକାର। ନିଜେ ହିଁ ନିଜକୁ ଭଲ ପାଇଲେ ତାହେଲେ ଅନ୍ୟମାନେ ସମସ୍ତଙ୍କୁ ଭଲ ପାଇବେ।
ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ କିଏ?
ମୋର ପ୍ରିୟ କଣ୍ଠଶିଳ୍ପୀ ହଉଛନ୍ତି ଯାହାକୁ ମୁଁ ପିଲାଟି ଦିନରୁ ଶୁଣେ, ପିଲାଟି ଦିନରୁ ବହୁତ ଭଲ ପାଏ, ସେ ହଉଛନ୍ତି ସୋନୁ ନିଗମ।
ଆଜ୍ଞା। ସେ ତ ବହୁତ ଓଡିଆ ଗୀତ ଗାଇଛନ୍ତି, ଭଜନ ବି ଗାଇଛନ୍ତି, ଆଲବମ ଗାଇଛନ୍ତି, ଆପଣଙ୍କର ସିନେମାରେ ବି ଗାଇଛନ୍ତି। ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କର ଗୋଟେ ଗୀତ ଆମ ବନ୍ଧୁମାନଙ୍କ ପାଇଁ ଶୁଣେଇ ପାରିବେ?
ନିହାତି, ମୁଁ ଏଇ ଗୀତଟି ଶୁଣିବି। ତାଙ୍କର ତ ବହୁତ ଗୀତ ଅଛି। ମୁଁ ଯୋଉ ଗୀତକୁ ମୋ ପିଲାଟି ଦିନ ଶୁଣୁଥିଲି, ବେଶୀ ଗାଉଥିଲି, ଯୋଉ ଭଜନଟି, ନିହାତି ସେଇ ଗୀତଟି ଶୁଣିବି।
ଆଜ୍ଞା।
ଚନ୍ଦନ ମାଖିଲେ ଗୋରା ହେଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଚନ୍ଦନ ମାଖିଲେ ଗୋରା ହେଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡେ ରାଧା ମାଇକି, ହୋ ମନେ ପଡେ ରାଧା ମାଇକି। ଏଇ ଗୀତଟି
ବହୁତ ସୁନ୍ଦର। ସିଏ ତ ଯାହାହେଲେ ବମ୍ବେ ସିଙ୍ଗର, ବହୁତ ଓଡିଆ ଗୀତ ଗାଇଛନ୍ତି। ଆମ ଓଡିଆରେ ବି, ଆମ ଓଡିଶାରେ ବି ବହୁତ କଣ୍ଠଶିଳ୍ପୀ ଅଛନ୍ତି। ଆପଣଙ୍କର ପ୍ରିୟ କିଏ?
ଓଡିଆରେ ମୁଁ ବହୁତ ଭଲ ପାଏ, ସେ ହଉଛନ୍ତି ଆମର ଚିରସବୁଜ ଓଡିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତି। ମତେ ବହୁତ ଭଲ ଭଲ ଲାଗନ୍ତି ତାଙ୍କର ଗୀତ, ତାଙ୍କର କମ୍ପୋଜିସନ ମତେ ବହୁତ ଭଲ ଲାଗେ।
ଆପଣଙ୍କର ସଙ୍ଗୀତ ଗୁରୁଙ୍କ ବିଷୟରେ ଆଉ ସଙ୍ଗୀତ ଅନୁଷ୍ଠାନ ବିଷୟରେ କଣ କହିବେ, ଯୋଉଠି ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି?
ମୋର ପ୍ରଥମ ଗୁରୁ ହଉଛନ୍ତି ପ୍ରମୋଦ କୁମାର ମହାନ୍ତି, ଯିଏ ମତେ ସଙ୍ଗୀତର ସାତ ସ୍ୱରକୁ ମତେ ଚିହ୍ନେଇଥିଲେ, ଶିଖେଇଥିଲେ। 2 ବର୍ଷ ତାଙ୍କ ପାଖରେ ଶିଖିଛି। ଆକ୍ଚୁଆଲି ମୁଁ ସଙ୍ଗୀତ ବିଷୟରେ କିଛି ବି ଜାଣିନଥିଲି, ମତେ ସାର୍ ଶିଖେଇଛନ୍ତି। ମୁଁ କେବେ ବି ସାର୍ଙ୍କୁ ଭୁଲି ପାରିବିନି, ମୁଁ ମୁଣ୍ଡିଆ ମାରୁଛି ସବୁବେଳେ, ମୋର ଚିର ନମସ୍ୟ। ତାପରେ ମୋର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ପ୍ରଥମ ଗୁରୁ ହଉଛନ୍ତି ଗୁରୁ ଶ୍ରୀ ଅରୁପଲାଲ ଘୋଷ। ସାର୍ ମତେ ବହୁତ ଜିନିଷ ଶିଖେଇଛନ୍ତି। ତାପରେ ମୋର ପରବର୍ତ୍ତୀ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଆଉ ଜଣେ ଗୁରୁଙ୍କ ପାଖରେ ମଧ୍ୟ ମୁଁ ବହୁତ ଜିନିଷ ଶିଖିଛି, ସେ ହଉଛନ୍ତି ଗୁରୁ ପ୍ରଦୀପ ପାତ୍ର। ଏହା ସହିତ ଆଉ ଜଣେ ମୋର ଗୁରୁ ହଉଛନ୍ତି ଯିଏ ମତେ ଲାଇଟ୍ ମ୍ୟୁଜିକ ଶିଖେଇଛନ୍ତି, ଭଏସ କଲଚର ଶିଖେଇଛନ୍ତି, ସେ ହଉଛନ୍ତି ଓଡିଆ ସଙ୍ଗୀତ ଜଗତର ବହୁତ ଚିହ୍ନା ମୁହଁ, ପରିଚିତ କଣ୍ଠଶିଳ୍ପୀ ପଙ୍କଜ ଜାଲ। ସେ ମତେ ବହୁତ ଜିନିଷ ଶିଖେଇଛନ୍ତି। ଏହା ସହିତ ମୁଁ ଆଉ ଜଣଙ୍କ ପାଖରେ ମଧ୍ୟ ସଙ୍ଗୀତ ଶିକ୍ଷା କରିଛି, ଏଇ ଲାଇଟ୍ ମ୍ୟୁଜିକ କିଛି ଶିଖିଛି, ସେ ହଉଛନ୍ତି ମୋ ଗୁରୁ କେ ଚନ୍ଦ୍ରମା। ଏମାନ ସମସ୍ତଙ୍କୁ ମୁଁ ମାନେ ମୋ ହୃଦୟରୁ ପ୍ରଣାମ ଜଣାଉଛି। ତାଙ୍କ ପ୍ରତି ସମ୍ମାନ ଭଲ ପାଇବା ସବୁବେଳେ ଏମିତି ରହିଛି, ରହିଥିବ।
ଚିର ନମସ୍ୟ ସେମାନେ ମୋ ପାଇଁ ସବୁବେଳ ପାଇଁ।
ଆଜ୍ଞା, ଅଦ୍ୟାବଧି ଅଭିରାମ ଭାଇ, ଆପଣ କାର୍ଯ୍ୟକ୍ରମକୁ ଓଡିଶାର କୁଆଡେ ସବୁ କାର୍ଯ୍ୟକ୍ରମ କରିବାକୁ ଯାଇଛନ୍ତି ନା ନାଇଁ କେବଳ ୟୁଟ୍ୟୁବ ଆଉ କ୍ୟାସେଟ ରେ ଗୀତ ଗାଆନ୍ତି?
ସତ କହିବାକୁ ଗଲେ ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, କଲେଜ ଟାଇମରୁ ମୁଁ ଷ୍ଟେଜ ଶୋ କରିଛି। ମାନେ ଭଜନ, ସେତେବେଳେ ଭଜନ ପ୍ରୋଗ୍ରାମ କରୁଥିଲି, ଏବେ ତ ଭଜନ ବି କରୁଛି, କମର୍ସିଆଲ କରୁଛି। ଓଡିଶାର ପ୍ରାୟ ସବୁ ଜାଗା ଯାଇଛି, ସବୁ ଜାଗାରେ ବହୁତ ଷ୍ଟେଜ କରିଛି, ଓଡିଶା ବାହାରେ ମଧ୍ୟ ଯାଇଛି। ଆଉ ବହୁତ ଜାଗାରେ ମୁଁ ପ୍ରୋଗ୍ରାମ କରିଛି କଲେଜ ଟାଇମରୁ। ପାଖାପାଖି 17-18 ବର୍ଷ ହବ ମୁଁ ଏ ସଙ୍ଗୀତ ଭିତରେ ଅଛି, ମୁଁ ମାନେ ପ୍ରୋଗ୍ରାମ କରୁଛି।
ୟୁଟ୍ୟୁବ ଜମାନାରେ ଆମେ ଆସି ପହଞ୍ଚିଲେଣି। ଏବେ ୟୁଟ୍ୟୁବ ଜମାନାରେ ଆମେ ଯେହେତୁ ପହଞ୍ଚିଲେଣି, ଆପଣଙ୍କର କେତେ ସବୁ ଗୀତ ୟୁଟ୍ୟୁବରେ ଏବେ ବି ଉପଲବ୍ଧ ଅଛି?
ୟୁଟ୍ୟୁବରେ ବର୍ତ୍ତମାନ ମୋର ପାଖାପାଖି 15ରୁ 20 ଗୀତ ଅଛି। ମୁଁ ଏଇ ରିସେଣ୍ଟ ଏଇ ଗୋଟେ ବର୍ଷ ହେଲା ମୁଁ କିଛି ଗୀତ କଲି। ତା ଆଗରୁ ମୁଁ ରେଡିଓରେ ବହୁତ ଗୀତ କରିଛି। ରେଡିଓରେ ପାଖାପାଖି ମୋର 30ରୁ 40 ଗୀତ ରେଡିଓରେ ଅଛି। ଯୁବବାଣୀରେ 30ରୁ 40 ଗୀତ ହବ। ବହୁତ ଗୀତ ମୁଁ ନିଜେ ସ୍ୱର କରିଛି ଆଉ ନିଜେ ମଧ୍ୟ ଗାଇଛି।
ଆକ୍ଚୁଆଲି ମୁଁ ଏଇ କଥା ହିଁ ପଚାରିବାକୁ ଯାଉଥିଲି, ସେ ଗୀତର ସଙ୍ଗୀତ ନିର୍ଦ୍ଦେଶନା କିଏ ସବୁ ଦିଅନ୍ତି ବୋଲି।
ନାଇଁ ନାଇଁ, ନିଜେ ସବୁ କରିଛି। ଅନ୍ୟମାନଙ୍କ କମ୍ପୋଜିସନ ତ କିଛି ଗାଇଥିଲି, କିନ୍ତୁ ଅଧିକାଂଶ ଗୀତ ମୁଁ ନିଜେ ହିଁ ନିଜେ କରିକିରି ଗାଏ, ନିଜେ ଗାଇଛି।
ଏଇ ଯୋଉ ୟୁଟ୍ୟୁବରେ ସବୁ ଗୀତ କରୁଛନ୍ତି, ତାର ସଙ୍ଗୀତ ନିର୍ଦ୍ଦେଶକ ଆଉ ଗୀତିକାର କିଏ ସବୁ ରୁହନ୍ତି? କାହା କାହା ସହିତ ଆପଣ କାମ କରିସାରିଲେଣି? ହଁ,
ୟୁଟ୍ୟୁବରେ ଯୋଉ ଗୀତ ସବୁ କରିଛି, ମ୍ୟାକ୍ସିମମ୍ 90% ଗୀତ ମୁଁ ନିଜେ ହିଁ କମ୍ପୋଜିସନ କରିଛି। ଆଉ ରାଇଟର ମାନେ ଅଛନ୍ତି ଆମର ନର୍ମଦା ସାହୁ, ଆଉ ତାପରେ ଦିଲ୍ଲୀପ ଜେନା, ଆମର ବହୁତ ଜଣେ ପପୁଲାର ଲିରିସିଷ୍ଟ ଆମର ଓଡିଆ ଇଣ୍ଡଷ୍ଟ୍ରିର ଦିଲ୍ଲୀପ ଜେନା। ତାପରେ ଆଉ ଜଣେ ହଉଛନ୍ତି ବାବାଜୀ ଚରଣ ଜେନା। ଏମିତି ଅନେକଙ୍କ ସହିତ ମୁଁ କାମ କରିଛି।
ଆଜ୍ଞା ଆଜ୍ଞା। ଯୋଉ ଯୁବପିଢି ମାନେ ଆଜ୍ଞା କୁହନ୍ତୁ।
ଗୋଟେ ଆଉ ରିସେଣ୍ଟ ଗୋଟେ ଗୀତ କରୋନା ପାଇଁ ମୁଁ କରିଥିଲି, ମୋର ଫେସବୁକରେ ମୁଁ ଛାଡିଥିଲି। ଆମର ଓଡିଆ ଜଗତର ଜଣେ ବିଶିଷ୍ଟ ବ୍ୟଙ୍ଗ କବି ଜ୍ଞାନ ହୋତା ସାରଙ୍କର ଗୋଟେ ବହୁତ ବଢିଆ ଗୀତ,
ଚର୍ଚ୍ଚିତ ଗୀତ ଆମେ ଫେସବୁକରେ ଏବେ ଏବେ ଦେଖିଛୁ ନିଶ୍ଚୟ। ଆଜ୍ଞା। ଯୋଉ ଯୁବପିଢି ମାନେ ସଙ୍ଗୀତ ଜଗତକୁ ଆସିବାକୁ ଚାହୁଁଛନ୍ତି, ନୂଆ ନୂଆ ଗୀତ ଶିଖୁଛନ୍ତି, ତାଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ?
ଗୋଟେ କଥା କହିବି ଯେ ପ୍ରକୃତ କଥା, ଯୋଉମାନେ ଆକ୍ଚୁଆଲି ଚାହୁଁଛନ୍ତି ସଙ୍ଗୀତରେ କିଛି କରିବା ପାଇଁ, ଆଗକୁ ଯିବା ପାଇଁ, ସେମାନେ ଆକ୍ଚୁଆଲି ସାଧନା କରିବା କଥା, ପ୍ରଚଣ୍ଡ ସାଧନା ଦରକାର। ଆଜିକାଲି ପିଲାମାନେ ଭାବୁଛନ୍ତି ଗୋଟେ ଗୀତ କୋଉଠି ଗାଇଦେଲେ, ଷ୍ଟେଜ ପରଫର୍ମ କଲେ ହୁଅନ୍ତୁ, କୋଉ ସେଟରୁ ଗାଇଦେଲା ପରେ କି ୟୁଟ୍ୟୁବରେ ଗାଇଲା ପରେ ସେମାନେ ଭାବୁଛନ୍ତି ବୋଧେ ମୋର ଗୀତ ହେଇଗଲା, ମୁଁ ଗାଇଦେଲି ମାନେ ମୁଁ ଜଣେ ଭଲ ସିଙ୍ଗର ହେଇଗଲି। ସମ୍ପୂର୍ଣ୍ଣ ଭୁଲ। ସାରା ଜୀବନ ଆମକୁ ସଙ୍ଗୀତ ସାଧନା କଲେ, କେତେ ଜନ୍ମ ମଧ୍ୟ ସାଧନା କଲେ ଆମକୁ କମ ପଡିଯିବ। ତେଣୁକରି ଆମେ ସଙ୍ଗୀତ ଭିତରେ ବୁଡିକି ରହିବା କଥା, ବହୁତ ଜିନିଷ କଲଚର କରିବା କଥା, ବହୁତ ଜିନିଷ ଶିଖିବା କଥା। ଆଉ ପ୍ରାକ୍ଟିସ ଟା ନିହାତି ଦରକାର। ଯେତେ ନୂଆ ନୂଆ ଜିନିଷ ଶିଖିବ, ସେତେ ଭଏସ ଡେଭଲପ ହବ, ସେତେ ଜିନିଷ ତମେ ଜାଣିବ। ତେଣୁକରି ବହୁତ ସାଧନା ଦରକାର। କେବେ ଭାବିବନି, ଏଇ ଗୋଟେ କଥା କେବେ ଭାବିବା କଥା ନୁହେଁ ଯେ ମୋର ହେଇଗଲା, ମୁଁ ହେଇଗଲି, ମୁଁ କଣ୍ଠଶିଳ୍ପୀ ହେଇଗଲି, କେବେ ଭାବିବା କଥା। ସବୁବେଳେ ଭାବିବ ମୁଁ ଜିରୋରେ ଅଛି, ମତେ +1 ହବା ପାଇଁ ପଡିବ, 1 ହବା ପାଇଁ ପଡିବ। ସବୁବେଳେ ଜିରୋ ଭାବିବ, ତାହେଲେ କିଛି କରିହବ।
ଆଜ୍ଞା। ଅଭିରାମ ଭାଇ, ଅଭିଯୋଗ ଆସେ ସିନେମାର କାହାଣୀ ଚୋରି ହେଲା ପରି ସଙ୍ଗୀତ ମଧ୍ୟ ଅନ୍ୟ ଭାଷାରୁ ଚୋରି ହଉଛି। ବହୁ ଲବ୍ଧ ପ୍ରତିଷ୍ଠିତ ଆଗ ଧାଡିର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ସଙ୍ଗୀତ ଚୋରି କରୁଛନ୍ତି ବୋଲି ଫେସବୁକ ହ୍ୱାଟ୍ସଆପରେ ବୁଲୁଛି। ଏ ଅଭିଯୋଗ କେତେ ଦୂର ସତ?
ଅଭିଯୋଗ ତ ନିଶ୍ଚିତ ହେଇଛି, ହୁଏତ କିଛି ସତ ଥାଇପାରେ, କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଯେହେତୁ ସାତ ସ୍ୱର ତେଣୁକରି ସ୍ୱର ମିଶିବ, ସେଇଟା ବଡ କଥା ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଇଟା ଭୁଲ। ସମ୍ପୂର୍ଣ୍ଣ ଭାବରେ ଗୀତଟାକୁ ଆଣି ଥୋଇବା କଥା ନୁହେଁ। ଏଇ ଜିନିଷଟା ଠିକ ନୁହେଁ। ମୁଁ ଚାହିଁବି, କାରଣ ଯୋଉମାନେ ଏସବୁ କରିଛନ୍ତି ବିଲକୁଲ କରିବା କଥା ନୁହେଁ। ଠିକ ଅଛି, କାରଣ ସେମାନେ ବହୁତ ଭଲ ଭଲ ଗୀତ ବି କମ୍ପୋଜିସନ କରିଛନ୍ତି, ସମସ୍ତେ ଜାଣନ୍ତି, କିନ୍ତୁ କାହିଁକି ଏମିତି କରିବା? କାରଣ ଆପଣ ସେମାନଙ୍କର ତ ବହୁତ ଭଲ ଭଲ ଗୀତ ଲୋକମାନେ ଭଲ ପାଇବା ଦେଇଛନ୍ତି, ବହୁତ ଗୀତ ହିଟ୍ ହେଇଛି, ତାହେଲେ ଡାଇରେକ୍ଟ ଥୋଇବା ବିଲକୁଲ ଠିକ କଥା ନୁହେଁ।
ନିଶ୍ଚିତ ଭାବରେ। ଏଇ ଗୀତ ଗାଇବା ବ୍ୟତୀତ, ରେଡିଓରେ କାର୍ଯ୍ୟକ୍ରମ ପ୍ରସାରଣ କରିବା ବ୍ୟତୀତ ଆଉ କୋଉଥିରେ ଆପଣଙ୍କର ରୁଚି ଅଛି? ଆଉ ବାକି ସମୟଟିକୁ ଆପଣ କାହାକୁ ଦେବାକୁ ଚାହାନ୍ତି ଏବଂ ଦିଅନ୍ତି?
ଆକ୍ଚୁଆଲି ମୁଁ ମୋର ମ୍ୟାକ୍ସିମମ୍ ସମୟ ଯାଏ ମାନେ ଗୀତ ପ୍ରାକ୍ଟିସରେ। ତା ସହିତ କମ୍ପୋଜିସନରେ। ମୁଁ ବସିକି ଯେତେବେଳେ ସମୟ ପାଏ ବସିକି ନୂଆ ନୂଆ ଗୀତ କମ୍ପୋଜ କରେ। ଆଉ ତା ସହିତ ବର୍ତ୍ତମାନ ୟୁଟ୍ୟୁବ ଜମାନାରେ ବହୁତ ଜିନିଷ ଶିଖି ହଉଛି। ମୁଁ ବହୁତ ଜିନିଷ ୟୁଟ୍ୟୁବରୁ ଶିଖେ, ସବୁବେଳେ ୟୁଟ୍ୟୁବ ଭିତରେ ବୁଡିକି ରହିଥାଏ, ବହୁତ ଜିନିଷ ଜାଣେ।
ଆଉ 24 ଆୱାର ମୁଁ ସଙ୍ଗୀତ ଭିତରେ ବୁଡିକି ରହିଥାଏ। ଯେତେବେଳେ ସମୟ ଆଉ କିଛି ସମୟ ପାଏ, ମୋର ସାଙ୍ଗସାଥି ମାନଙ୍କୁ ଟିକେ ଟିକେ ସମୟ ଦିଏ, ସେମାନଙ୍କ ସହିତ କଥା ହୁଏ, ଘର ଲୋକଙ୍କୁ ସମୟ ଦିଏ। ଆଉ ବେଳେ ବେଳେ ମତେ ଭଲ ଲାଗେ ମୁଁ ଯାଇକିରି ଟିକେ ବାହାର ଖୋଲା ହାୱା, ମାନେ ନଦୀ କୂଳରେ ବସିବାକୁ ମତେ ବହୁତ ପସନ୍ଦ,
ପ୍ରାକୃତିକ ପରିବେଶରେ ନିଜକୁ ହଜେଇ ଦେବା ପାଇଁ।
ମତେ ଆକ୍ଚୁଆଲି, ମତେ ସତ କଥା ଭାଇ, ମତେ ପ୍ରକୃତିକୁ ବହୁତ ଭଲ ଲାଗେ। ମାନେ ମୋର ଇଚ୍ଛା, ମାନେ ଗୋଟେ କୋଉଠି ମୁଁ ଯଦି ମୁଁ ସହରରେ ନ ରହିଥାନ୍ତି, ମୋର ଇଚ୍ଛା କୋଉଠି ଯାଇକିରି ଗୋଟେ ପାହାଡ ଜଙ୍ଗଲ ଘେରା ଅଞ୍ଚଳ ହଉ କି ଝରଣା ବହୁଥିବ, ସେ ଜାଗାରେ ସୁନ୍ଦର ଘରଟିଏ କରି, କିଛି ନା ଚାଳ ଘରଟିଏ ଦରକାର ମତେ କୋଠା ଘର ବି ଦରକାର ନାହିଁ, ସୁନ୍ଦର ଚାଳ ଘରଟିଏ ହେଇଥିବ, ସେ ଜାଗାରେ ରହିବ, ଥଣ୍ଡା ପବନ ଖାଇବ।
ଆପଣଙ୍କ କଥାରେ ଭାଉଜ ସହମତି ହେବେ ତ? ଆଉ ପାରିବାରିକ ଜୀବନ ବିଷୟରେ କଣ କହିବେ, ଆଉ କିଏ ବେଶୀ ଆପଣଙ୍କ ସଙ୍ଗୀତକୁ ବେଶୀ ପ୍ରେରଣା ଦିଅନ୍ତି ପରିବାରରେ?
ଆଉ ଧର୍ମପତ୍ନୀଙ୍କର ବହୁତ ସହଯୋଗ ରହିଛି। ସେ ମାନେ ତାଙ୍କର ଏତେ ଉତ୍ସାହ ସଙ୍ଗୀତ ପ୍ରତି, ଆଉ ସେ ବି ବହୁତ ଗୀତକୁ ଭଲ ପାଆନ୍ତି। ଆଉ ଯାହା ବି ଆଜି ପର୍ଯ୍ୟନ୍ତ ଏଇ ୟୁଟ୍ୟୁବ ପାଇଁ ଯେତିକି ମୁଁ ଗୀତ କରିଛି, ତାଙ୍କର 100% ହାତ ରହିଛି। ସେ ତାଙ୍କର ଚେଷ୍ଟା ବହୁତ ରହିଛି। ସେ ମତେ ସବୁବେଳେ କୁହନ୍ତି, ତମେ ଏତେ ଭଲ ଗୀତ କମ୍ପୋଜ କରୁଛ, ତମେ ଆଗକୁ କାହିଁକି ଆସୁନ, କିଛି କାହିଁକି କରୁନ? ମୁଁ କିନ୍ତୁ ସେ ମୋର ଥଟ୍ ଯେ ମାନେ ମୁଁ ଗୋଟେ ଭାବନା ଭିତରେ ଥିଲି, ମୁଁ ଭଲସେ ଶିଖିବି, ବହୁତ ଜିନିଷ ଜାଣିବି, ତାପରେ ଲମ୍ପ ପ୍ରଦାନ କରିବି, ହେଲା। ସେ ମତେ କୁହନ୍ତି ନାଇଁ, ସେ ବି ଚାଲିଥିବ, ଏ ବି ଚାଲୁ, ଏ ଚେଷ୍ଟା ବି ଜାରି ରହୁ, ସମ୍ପୂର୍ଣ୍ଣ କମ୍ପ୍ଲିଟ କେହି ତ ହେଇପାରିବନି ନା, ହେଇକି ଆସିବାକୁ ଆଉ ବହୁତ ଲେଟ୍ ହେଇଯିବ, ତେଣୁକରି ତମେ ଜଲ୍ଦି ହିଁ ସାମ୍ନାକୁ ଆସ, ଏତେ ଭଲ ଗୀତ କରୁଛ, ଗାଉଛ ବି। ତେଣୁ ତାଙ୍କ କଥା ତୁମେ ଶୁଣିବୁ, ନାଇଁ ଠିକ ଅଛି, ଚେଷ୍ଟା ବି କରିବା। ତାପରେ ମୁଁ ଚେଷ୍ଟା କରିକିରି କିଛି ଗୀତ ନିଜେ ତିଆରି କଲି।
ଆଜ୍ଞା, ଆକାଶବାଣୀର ଶୈଳୀ, ଏଫଏମ ର ଶୈଳୀ ବହୁତ ଅଲଗା ହେଇଥାଏ। ଏବେ ଯୋଉ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଆଉ ସେ କାର୍ଯ୍ୟକ୍ରମର ଉପସ୍ଥାପନା ଶୈଳୀରୁ କେମିତି ଟିକେ ଶୁଣେଇବେ ଆମ ବନ୍ଧୁମାନଙ୍କୁ?
ନିହାତି ନିହାତି ନିହାତି। ବର୍ତ୍ତମାନର ଉପସ୍ଥାପନା ଆହୁରି ଟିକେ ଅଲଗା, ଆପଣ ମାନଙ୍କୁ କହିବି। ସୋ ଫ୍ରେଣ୍ଡସ୍, ଆପଣ ମାନେ ଟ୍ୟୁନ୍ କରିଛନ୍ତି 101.3 Akashvani FM Rainbow Cuttack, ଦିଲ ସେ ଦିଲ ତକ୍। ମୁଁ ଅଛି ଆପଣଙ୍କ ସାଥିରେ, ଆପଣଙ୍କ ମନର ମିତ ଗାଏ ଗୀତ ଅଭି ଅଛି ମାନେ ସେମିତି କିଛି ଖାସ କଥା ଗୀତ ପହଞ୍ଚିବ ଆପଣଙ୍କ ପାଖରେ। ସେ ଖାସ କଥା ହଉଛି ଆପଣଙ୍କ ହୃଦୟର, ସେ ଖାସ ଗୀତ ହଉଛି ଆପଣଙ୍କ ପସନ୍ଦର।
ବହୁତ ସୁନ୍ଦର। ଏବେ ଯୋଉଠି ଆପଣ ରହୁଛନ୍ତି, ଗାଁ କି ସହର, ତା ବିଷୟରେ କଣ କହିବେ?
ସହରରେ ରହୁଛି, କଟକ ସହରରେ ରହୁଛି, କିନ୍ତୁ ବହୁତ ଭଲ ପାଏ ଗାଁକୁ, ଗାଁର ଲୋକମାନଙ୍କୁ। ସତ କଥା, ଯୋଉମାନେ ବୟସ୍କ ଲୋକମାନେ ଅଛନ୍ତି ଗାଁରେ, ମୁଁ ସେମାନଙ୍କୁ ଆକ୍ଚୁଆଲି ବହୁତ ଭଲ ପାଏ। ମୁଁ ଯେବେ ଯେବେ ଗାଁକୁ ଯାଏ, ସେମାନଙ୍କ ସହିତ ବସେ, ସେମାନଙ୍କ ପାଖରେ ବସେ, ସେମାନଙ୍କ ସହିତ କଥା ହୁଏ, ସେମାନଙ୍କ ସମୟର, ସେମାନଙ୍କ ପିଲାଦିନର କଥା ତାଙ୍କଠୁ ପଚାରେ ବୁଝେ। କାରଣ ସତ କଥା, ବୟସ ହେଇଗଲା ପରେ ବହୁତ ଲୋକ ସେମାନଙ୍କ ସହିତ ମିଶନ୍ତିନି, ସେମାନେ ସତ ଗୋଟେ ଏକୁଟିଆ ଫିଲ୍ କରନ୍ତି।
ଆଜ୍ଞା ଆଜ୍ଞା।
ମତେ ଲାଗେ ନା ସେମାନଙ୍କୁ ସମୟ ଦବା ଦରକାର, ସେମାନେ ଏକୁଟିଆ ହବା ଉଚିତ ନୁହେଁ। କାରଣ ସେମାନେ ଆମକୁ ସମୟ ଦେଇଛନ୍ତି, ସେମାନେ ଆମକୁ ବଡ କରିଛନ୍ତି, ସେମାନେ ଆମ ପାଇଁ କେତେ ଜୀବନ ଦେଇଛନ୍ତି, କେତେ କାମ କରିଛନ୍ତି। କିନ୍ତୁ ଏ ବୟସରେ ସେମାନେ ବୟସ୍କ ହେଇଗଲା ପରେ ଆମେ ତାଙ୍କୁ ଭୁଲିଯିବା, ଆମେ ତାଙ୍କୁ ଛାଡିଦବା, ଆମେ ତାଙ୍କ ସହିତ ଭାବିବାନି, କେବେ କରିବା କଥା ନୁହେଁ। ତେଣୁକରି ମୁଁ ଗାଁର ପ୍ରତିଟି ଯୋଉ ସମୟ ଲୋକଙ୍କ ସହିତ ଯାଇ ମୁଁ ବସେ, କଥା ହୁଏ, ସେମାନଙ୍କୁ ସମୟ ଦିଏ। ମତେ ଭାରି ଭଲ ଲାଗେ।
ନିଶ୍ଚିତ ଭାବରେ ଯୋଉ ବନ୍ଧୁମାନେ ଆରଜେ ହେବାକୁ ଚାହୁଁଛନ୍ତି, କଣ୍ଠଶିଳ୍ପୀ ହେବାକୁ ଚାହୁଁଛନ୍ତି, ଆଉ ଆପଣଙ୍କୁ ଭଲ ପାଆନ୍ତି ଯୋଉ କଣ୍ଠଶିଳ୍ପୀ, ଯୋଉ ଶ୍ରୋତା ବନ୍ଧୁମାନେ, ସେ ନିଶ୍ଚୟ ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବେ, ଆପଣଙ୍କ ସୁନିବାସ ନମ୍ବରଟି ମନେ ମନେ ଖୋଜୁଥିବେ, ଆପଣ କଣ୍ଟାକ୍ଟ ନମ୍ବରଟି ଦେଇପାରିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବନ୍ଧୁମାନଙ୍କୁ?
ନିହାତି ଦେଇପାରିବି, କାହିଁକି ନା ଶ୍ରୋତା ବନ୍ଧୁମାନଙ୍କ ପାଇଁ ଆମେ ସେମାନଙ୍କର ଭଲ ପାଇବା ଆମକୁ ଆଗକୁ ନବା ପାଇଁ ସାହାଯ୍ୟ କରିଛି, ସହଯୋଗ କରିଛି। ତେଣୁକରି ସେମାନଙ୍କ ଭଲ ପାଇବା ସବୁବେଳେ ରହିଥାଉ। ନିହାତି ଭାବରେ ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇପାରିବି, କିଛି ଅସୁବିଧା ନାହିଁ। ମୋ ନମ୍ବରଟି ହେଲା 9853274061।
ଆଜ୍ଞା, ଆଉ ଥରେ?
9853274061।
ନିଶ୍ଚିତ ଅଭିରାମ ଖୁଣ୍ଟିଆ ମହୋଦୟଙ୍କ ସହିତ ଯଦି ବନ୍ଧୁମାନେ ଯୋଗାଯୋଗ କରିବାକୁ ଚାହୁଁଥିବେ, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଜୀବନରେ ଗୋଟେ ଅବସୋସ, ଏମିତି କିଛି ଗୋଟେ ଶବ୍ଦ ଅଭିରାମ ଖୁଣ୍ଟିଆଙ୍କ ଜୀବନ ବହିରେ ଲେଖା ହେଇଛି କି, ଯାହାକୁ ଆପଣ ଛୁଇଁ ପାରି ନାହାନ୍ତି ବୋଲି ଭାବିଛନ୍ତି?
ଅବସୋସ ହେଇଥାନ୍ତା, ଏଯାଏ ତ ହେଇନି, ହେଇଥାନ୍ତା ଯଦି ମୁଁ ଗୀତ ଗାଇନଥାନ୍ତି। କାରଣ ପିଲାଟି ଦିନରୁ ସ୍ୱପ୍ନ ଥିଲା, ବାପା ମାଙ୍କର ସ୍ୱପ୍ନ ଥିଲା, ଘର ପରିବାରଙ୍କର ସ୍ୱପ୍ନ ଥିଲା ମୁଁ ଗୀତ ଗାଏ ବୋଲି। ଆଉ ନିଜକୁ ମୁଁ ଧନ୍ୟ ମନେ କରିପାରୁଛି ଯେ ମୁଁ ଆଜି ଜଣେ କଣ୍ଠଶିଳ୍ପୀ ହେଇପାରିଛି, ଗୀତକୁ ନେଇ ବଞ୍ଚିଛି, ଗୀତ ଗାଉଛି, ସଙ୍ଗୀତ ଭିତରେ ନିଜକୁ ହଜେଇ ଦେଇଛି। ସେଥିପାଇଁ ମୁଁ ଖୁସି ଅଛି, ଅବଶୋଷ କିଛି ନାହିଁ। ଯଦି ନ ହେଇପାରିଥାନ୍ତି ତାହେଲେ ଅବଶୋଷ ରହିଥାନ୍ତା। ତା ଆଉ ଗୋଟେ କଥା ହେଲା, ମୋ ଡିକ୍ସନାରୀ ଭିତରେ ନେଗେଟିଭ କେବେ ନଥାଏ। ମୁଁ ସବୁବେଳେ ପଜିଟିଭ ଭିତରେ ବଞ୍ଚେ। ସବୁବେଳେ ଭାବେ ନା ନିଶ୍ଚିତ କିଛି ହବ, ନିଶ୍ଚିତ ହବ। ଏଇ ଭାବନା ନେଇ ମୁଁ ସବୁବେଳେ ଆଗକୁ ବଢିବାକୁ ଚେଷ୍ଟା କରେ।
ବହୁତ ସୁନ୍ଦର। ଏମିତି କିଛି ଖଟା ମିଠା ଅନୁଭୂତି ଅଛି, ଅଭୁଲା ସ୍ମୃତି ଅଛି, ଯାହା ଆଜି www.banamalli.org ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ରହି ଶୁଣୁଥିବା ଓଡିଆ ଭାଇ ଭଉଣୀ ମାନଙ୍କ ପାଇଁ ଆପଣ କହିବେ?
ଦିଟା ଅନୁଭୂତି ସେୟାର କରିବି। ଗୋଟେ ହଉଛି ସ୍କୁଲ ଜୀବନର, ଗୋଟେ ହଉଛି କଲେଜ ଜୀବନର। ଠିକ ଅଛି। ତ ମୁଁ ଯେତେବେଳେ କ୍ଲାସ 5 ରେ ପାଠ ପଢୁଥିଲି, ଆମର ବ୍ଲକ ଲେବୁଲ ଗୋଟେ ଜାଗାରେ ସଙ୍ଗ କମ୍ପିଟିସନ ହଉଥିଲା। ଠିକ ଅଛି। ସେଠି 75 ଜଣ ପିଲା ପାର୍ଟିସିପେଟ କରୁଥିଲେ, 75, ବୁଝିଲେ। ତ ମୁଁ ଏମିତି ନର୍ମାଲ ଗାଉଥିଲି ସ୍କୁଲରେ, ଯେତେବେଳେ ନର୍ମାଲ ଗୀତ ଗାଉଥିଲି, ମତେ ଆମର ମୋ ଗୁରୁଜୀ କଣ କରିଥିଲେ, ଗୋଟେ ଗୀତ, ଗୋଟେ ପାଟ୍ରିଓଟିକ ସଙ୍ଗ ମତେ ଶିଖେଇଥିଲେ। ସୁନ୍ଦର ମୋ ଜନ୍ମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ ନଈ। ଏଇ ଗୀତଟି ସମସ୍ତେ ଜାଣନ୍ତି, ବହୁତ ପପୁଲାର ଗୀତ। ଏଇଟା ମତେ ଶିଖେଇଥିଲେ। ମୁଁ ଯାଇଥିଲି ସେ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ମୁଁ ଗୀତ ଗାଇ ଦେଇଥିଲି, ଏମିତି ନର୍ମାଲ ମୁଁ ଗାଇ ଦେଇଥିଲି। କିନ୍ତୁ ଯେତେବେଳେ ଡିକ୍ଲେୟାର କରାଗଲା ଫାର୍ଷ୍ଟ ଆଣ୍ଡ ଥାର୍ଡ, ଆପଣ ଇମାଜିନ କରିପାରିବେନି, 75 ଜଣ ପିଲା ଭିତରେ ମୁଁ ଥାର୍ଡ ପ୍ରାଇଜ ପାଇଲି। ମତେ ଏତେ ଖୁସି ଦେଇଥିଲା ଆପଣ ଭାବି ପାରିବେନି। ତା ସହିତ ଆହୁରି ବେଶୀ ଖୁସି ଦେଲା ଯେତେବେଳେ ସେଇ ସମୟରେ ଗେଷ୍ଟ ଥିଲେ ହଉଛନ୍ତି ଆମର ଓଡିଶାର ପ୍ରସିଦ୍ଧ ପାଲା ଗାୟକ ତାଙ୍କ ନାଁଟା ମୁଁ ଭୁଲି ଯାଉଛି। ସେ ଥିଲେ ସେଇ ସମୟରେ ମାନେ ଗେଷ୍ଟ ଥିଲେ। ଆଉ ସୌଭାଗ୍ୟର କଥା, ସିଏ ହଉଛନ୍ତି ମୋର 21କୁ ପାଲା ଗାଇବା ପାଇଁ ଆମ ଘରକୁ ଆସିଥିଲେ, ଆମ ଗାଁକୁ।
ଆଜ୍ଞା ଆଜ୍ଞା।
ବୁଝୁଛନ୍ତି? ଆଉ ସେଇ ସମୟରେ ମୋ ସହିତ ମୋ ବାପା ଯାଇଥିଲେ। ବାପା ଯେତେବେଳେ ତାଙ୍କ ସହିତ କଥା ହେଲେ, ଯେ ସେ ବାପା ମୁଁ ଜାଣିଥିଲେ, ଜାଣନ୍ତି, ଯେତେବେଳେ କଥା ହେଲେ ସେ ବହୁତ ଖୁସି ହେଲେ। କହିଲେ ଆଚ୍ଛା ଇଏ ଆପଣଙ୍କ ପିଲା, ମୁଁ ଯାଇଥିଲି ପାଲା ଗାଇବା ପାଇଁ। ସେ ଜାଣିଲେ, ବହୁତ ଖୁସି ହେଲେ। ତାପରେ ସେ ସମସ୍ତେ ମତେ ତାଙ୍କ ପକେଟରୁ 50 ଟଙ୍କା କାଢି ଦେଇଥିଲେ ଖର୍ଚ୍ଚ କରିବା ପାଇଁ ଖୁସିରେ। ଆଉ ଏଇ ଘଟଣାକୁ ମୁଁ କେବେ ବି ଭୁଲି ପାରିବିନି। ବହୁତ ବଢିଆ ସୁନ୍ଦର ସ୍ମୃତି। ଆଉ ଗୋଟେ କଲେଜ ଜୀବନର ଗୋଟେ ବଢିଆ କଥା ମୁଁ ସେୟାର କରିବି। ରେଭେନ୍ସା କଲେଜରେ ଗୋଟେ ଡ୍ରାମା ହଉଥିଲା, ବୁଝିଲେ। ମୁଁ ଯାଇଥିଲି, ସେମାନେ ମତେ ଡାକିଥିଲେ, ଜଣେ ବନ୍ଧୁଙ୍କ ମାଧ୍ୟମରେ ଯାଇଥିଲି। ମୁଁ ସେ ତାଙ୍କ ଡ୍ରାମାର ଗୋଟେ ଟାଇଟେଲ ସଙ୍ଗ ମୁଁ ନିଜେ କମ୍ପୋଜ କରିଥିଲି, ନିଜେ ମଧ୍ୟ ଗାଇଥିଲି। ହେଲା କି ଡ୍ରାମା ସେମାନେ ପ୍ଲେ କରୁଥାନ୍ତି, ମୁଁ ସେଇ ସମୟରେ ଥାଏ, ମୁଁ ଗୀତ ଗାଉଥାଏ, ଟାଇଟେଲ ସଙ୍ଗ ମୁଁ ଗାଉଥାଏ। ସେ ଗୀତଟି ଏତେ ସୁନ୍ଦର ହେଇଥିଲା, ମାନେ ଆପଣ ଇମାଜିନ କରିପାରିବେନି। ପାଖାପାଖି 20-25 ଜଣ ଝିଅ ମତେ ଦେଖିବାକୁ ଆସିଥିଲେ, ପଳେଇ ଆସିଥିଲେ। ହେଲା, ଆସିଲା ପରେ କହିଲେ ଆରେ, ସେତେବେଳେ ମୁଁ ବହୁତ ପତଳା ଥିଲି, ଛୋଟ ଥିଲି, ଆରେ ଏତେ କୁନି ପିଲାଟା ଏତେ ବଢିଆ ଗୀତ ଗାଉଛି। ସେମାନେ ମତେ ଦେଖିକିରି ବହୁତ ଖୁସି ହେଇଥିଲେ। ତାପରେ ମୁଁ ବି ଦେଖି ଆଶ୍ଚର୍ଯ୍ୟ, ଏତେ ଝିଅ ଆସିଛନ୍ତି ମାନେ ମୋ ସହିତ ମିଶିବା ପାଇଁ କଥା, ମତେ ବହୁତ ଖୁସି ଲାଗିଥିଲା। ବହୁତ ସିନିୟର ବଡ ବଡ ପିଲାମାନେ, ବଡ ବଡ ଝିଅ ମାନେ ସବୁ ଆସିଥିଲେ। ଆଉ ବହୁତ ଭଲ ଲାଗିଥିଲା। ଏ ସ୍ମୃତି ମୁଁ କେବେ ବି ଭୁଲି ପାରିବିନି।
ବହୁତ ସୁନ୍ଦର କଥା, ଗୋଟେ ସ୍ମୃତି ଅନୁଭୂତି ଆମ ସହିତ ବାଣ୍ଟିଲେ। ଆଉ ସଙ୍ଗୀତକୁ ଆପଣ ବହୁତ ଭଲ ପାଆନ୍ତି। କାର୍ଯ୍ୟକ୍ରମ ସାରିବା, ଆଉ ଗୋଟେ ସୁମଧୁର ଗୀତ ଶେଷରେ ଆପଣଙ୍କ
ଠିକ ଅଛି, ନିହାତି ନିହାତି। হয়তো ପ୍ରେମ, হয়তো ପ୍ରେମ, হয়তো ପ୍ରେମ, ସୁନେଲି ସୁନେଲି, হয়তো ପ୍ରେମ, ରୂପେଲି ରୂପେଲି, হয়তো ପ୍ରେମ ପାଗଳ କଲାରେ। ମନ କହେ କିଛି କିଛି, ଓଠ କହେ କିଛି କିଛି, ମନ କହେ କିଛି କିଛି, ଓଠ କହେ କିଛି କିଛି, ସତରେ ଅଛୁ ରେ ମୋ ସାଥିରେ ପ୍ରିୟାରେ।
ବହୁତ ସୁନ୍ଦର। ଯାହା ହଉ ଆପଣ ହାରମୋନିୟମ ବଜେଇ ଆମ ବନ୍ଧୁମାନଙ୍କୁ ଗୀତ ଶୁଣେଇଲେ। ଆପଣଙ୍କ ସଙ୍ଗୀତ ଜୀବନ ଏମିତି ଆଗକୁ ଆଗକୁ ଯାଉଥାଉ, ଆଉ ଆପଣଙ୍କ ସୁମଧୁର କଣ୍ଠରେ ଆପଣ ଓଡିଶାବାସୀ ମାନଙ୍କୁ ବହୁତ ସୁନ୍ଦର ଓଡିଆ ଗୀତ ଶୁଣୁଥାନ୍ତୁ ଏଇ ବିଶ୍ୱାସର ସହିତ। ବଡ ଭାଇ ଆପଣ ଆସିଲେ, ଆମ ଆଜିର କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କୁ ଆଉ ଥରେ ନମସ୍କାର। ଯାହା ହଉ ଆପଣ ସବୁ ପ୍ରତିଭା ମାନଙ୍କୁ ଚିହ୍ନି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଏତେ ସୁନ୍ଦର ପରିକଳ୍ପନା ପାଇଁ ଆପଣଙ୍କୁ ଆଉ ଥରେ ହୃଦୟରୁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ। ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ କଣ୍ଠଶିଳ୍ପୀ ଆରଜେ ଅଭିରାମ ଖୁଣ୍ଟିଆ। ତାଙ୍କ ମନଖୋଲା କଥା କେମିତି ଲାଗିଲା?
ନିଶ୍ଚୟ ମତାମତ ଜଣେଇବେ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ ଆଉ ଆମ ୱେବସାଇଟ୍ ଚ୍ୟାନେଲ ମାଧ୍ୟମରେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।